ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ନୃତ୍ୟ ସଙ୍ଗମ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗଦେଇ ପ୍ରତିଭା ଅନୁଷ୍ଠାନ ନୃତ୍ୟ ସଙ୍ଗମ ମାଧ୍ୟମରେ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣୁଛି ବୋଲି ମନ୍ତବ୍ୟ ଦେଇଥିଲେ। ଏହି ଅବସରରେ ସୁଶାନ୍ତ ସିଂ ଓ କ୍ଷିତୀଶ ବେମାଲଙ୍କୁ ନୃତ୍ୟ ସଙ୍ଗମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବେଶ୍ୱର ଭୋଇ, ଗୁରୁ ଶ୍ରୀରାମ ଠାକୁର, କଳାହାଣ୍ଡିର ଘୁମୁରା, ମୃଣ୍ମୟୀ, ମୟୂରୀ, ଗଞ୍ଜାମର ରଣପା, ତେଲେଙ୍ଗାନାର ଫୋକଡେନ୍ସ, ଛତିଶଗଡ଼ ସଂସ୍କୃତି ପରିଷଦର ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
କଳା ଓ ସଂସ୍କୃତିର ଅପୂର୍ବ ମାଟି ଏହି କଳାହାଣ୍ଡି, ଯେଉଁ ମାଟିର ଆରାଧ୍ୟ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ସେ ମାଙ୍କର ଆଶିଷ, ସେ ମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ପ୍ରତିଭା ଅନୁଷ୍ଠାନ ସଫଳତାର ଏହି ସୋପାନରେ ପହଞ୍ଚି ପାରିଛି। ସେ ମାଙ୍କୁ ଆମର କୋଟି କୋଟି ପ୍ରଣାମ। ଆମର ପ୍ରଣାମ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ, ଯିଏ
ଭାରତରେ ଯେତେ ଜାତି ଅଛୁ, ସେତେ କଳା ଅଛି। ଗୋଟେ ଗୋଟେ ଜାତିରେ ଚାରିଟା ପାଞ୍ଚଟା ପ୍ରକାର ନାଚ ଗୀତ ଗାଇବାର ଷ୍ଟାଇଲ ରହୁଛି। ରାଜସ୍ଥାନରେ ଗୋଟେ ପ୍ରକାର, ମହାରାଷ୍ଟ୍ରରେ ଆଉ ଦୁଇ ଚାରିଟା ପ୍ରକାର, କେରଳରେ ଅଲଗା।
ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ନୃତ୍ୟ ସଙ୍ଗମ, କ'ଣ କହିବେ ଏହାକୁ ନେଇକି, କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ?
ଦେଖୁନ୍, ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ସଭ୍ୟତା କଳାରେ ଭରପୁର ଏବଂ କଳା ହିଁ ଆସନ୍ତାକାଲିର ବିଚାରଧାରାକୁ ମଞ୍ଚରେ ଉପସ୍ଥାପନା କରିଥାଏ। କଳା ହିଁ ଇତିହାସକୁ ଆମର ସାମ୍ନାରେ ଜୀବନ୍ତ ରୂପରେ ପ୍ରସ୍ତୁତ କରିଥାଏ। କଳା ହିଁ ପୌରାଣିକ କଥା ବସ୍ତୁକୁ ନେଇକରି ଆମର ସାମ୍ନାରେ ଆଜି ଉପସ୍ଥାପିତ କରିବାର ସୁଯୋଗ ସୃଷ୍ଟି କରିଥାଏ। କଳା ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଏବଂ ବିଭିନ୍ନ ଉପାୟରେ ଆମକୁ ଆହ୍ଲାଦିତ କରିଥାଏ, ଆନନ୍ଦିତ କରିଥାଏ ଏବଂ ଆମର ଦୁଃଖ, କଷ୍ଟ, ଅଭାବ, ଅସୁବିଧାକୁ ଲାଘବ କରିବାରେ କଳାର ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏବଂ ସେଇଭଳି ଗୋଟେ ନୃତ୍ୟ ସଙ୍ଗମର କାର୍ଯ୍ୟକ୍ରମ ପ୍ରତିଭା ଅନୁଷ୍ଠାନ କଳାହାଣ୍ଡି ବିଗତ 19 ବର୍ଷ ହେଲା କରି ଆସୁଛେ। ନିଶ୍ଚିତ ରୂପରେ ସମସ୍ତ କର୍ମକର୍ତ୍ତା, ବିଶେଷ ଭାବରେ ଧ୍ୟାନାନନ୍ଦ ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ଧନ୍ୟବାଦର ପାତ୍ର। ଏବଂ କଳାହାଣ୍ଡି କଳାର ହାଣ୍ଡି, ଯେନ କଳାକାର ଭରିଛନ୍, ବିଭିନ୍ନ ପ୍ରକାର ଲୋକକଳା ଲୁକାୟିତ ଅବସ୍ଥାରେ ଅଛେ ଏବଂ ତାକୁ ଯେତେବେଳେ ମଞ୍ଚ ଦିଆହେଉଛେ, ଯାର ପ୍ରତିଭାଟା ଲୋକଙ୍କର ସାମ୍ନାରେ ଆସବାର ସୁଯୋଗ ମିଳୁଛେ। ଏଟା ନିଶ୍ଚିତ ରୂପରେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।